ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟନ୍ତି। ସେ ଆମମାନଙ୍କ ହସ୍ତରେ ଯେଉଁ ବାଇବେଲ ଦେଇଛନ୍ତି, ବାଇବେଲ ଆମକୁ ଅନେକ ବିଷୟ ଶିଖାଏ। ଅନେକ ଜରୁରୀ ବିଷୟ ଆମେ ବାଇବେଲ ମଧ୍ୟରୁ ଜାଣିପାରୁ, ଶିଖିପାରୁ। ଆଜିର ଯେଉଁ ବାକ୍ୟ ଆମେ ଦେଖିବା, ତାହା ହେଉଛି ଶିଖିବା ଓ ଶିଖାଇବା। ଅନେକ ସମୟରେ ଅନେକ ବିଷୟ ଆମମାନେ ଜାଣିନଥାଉ। ଖାଲି ଆମେ ନୁହେଁ, ଅନେକ ବିଶ୍ୱାସୀମାନେ ମଧ୍ୟ ଜାଣିନଥାନ୍ତି। ଆଉ ଯେଉଁମାନେ ନୂଆ ନୂଆ ଆସନ୍ତି ପ୍ରଭୁଙ୍କ ପରିଚୟ ପାଇବାକୁ, ଆଉ ଯେଉଁମାନେ ବିଶ୍ୱାସ ସହିତ ଆସନ୍ତି, ସେମାନେ ମଧ୍ୟ ବାଇବେଲର ଅନେକ ବିଷୟ ବୁଝିପାରନ୍ତି। ଅନେକ ଜାଗାରେ ଅନେକ ବିଷୟ ଆମମାନେ ଅନ୍ୟମାନଙ୍କ ଠାରୁ ମଧ୍ୟ ଶୁଣି ଆମମାନେ ବିଶ୍ୱାସ କରୁ। ଅନେକ ଜଣ ବାଇବେଲ ଦେଖିକି ତାକୁ ଶିଖିକି ଅନ୍ୟମାନଙ୍କୁ ଆମେ ଶିଖେଇବା। ଅନେକ ସମୟରେ ପ୍ରଭୁ ଚାହାନ୍ତି ଯେ ଆମମାନେ ସେଇ ବିଷୟ ଶିଖୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶିଖଉ। ଅଧା ଜାଣିକି ବା ଟିକେ ଜାଣିକି କେଉଁ ଜାଗାକୁ ଯିବା, କାହାକୁ କହିବା, ଶିଖେଇବା, ତାହା ଠିକ୍ ନୁହେଁ। କିନ୍ତୁ ପ୍ରକୃତରେ ବାଇବେଲର ଅର୍ଥ ଜାଣିବା, କେଉଁ ବିଷୟ ତାହିଁରେ ଲେଖା ହେଇଛି, କାହା ପାଇଁ ଲେଖା ହେଇଛି, କେଉଁ ବିଷୟ କେଉଁଠି କହିଲେ ଠିକ୍ ହେବ, ତାର ଗଭୀର ବିଷୟ ଗୁଡ଼ିକ ଜାଣିବାକୁ ପବିତ୍ର ଆତ୍ମାଙ୍କ ଶକ୍ତିର ଆବଶ୍ୟକତା ଅଛି। ଆଜି ଆମେ ଦେଖିବା ଯେଉଁ ବାକ୍ୟ, ତାହା ଆପଣମାନେ ପାଇବେ ପ୍ରେରିତ 18 ତାର 24, 25, 26 ପଦ। ପ୍ରେରିତ 18, 24, 25, 26, ଶିଖିବା ଏବଂ ଶିଖାଇବା ବିଷୟରେ ଏଠି ଆମେ ଦେଖୁଛୁ। 24 ପଦରେ ପ୍ରେରିତ 18ର ଲେଖା ହେଇଛି, ଇତିମଧ୍ୟରେ ଆପଲ୍ଲୋ ନାମକ ଜଣେ ଯିହୁଦା ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଏବଂ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ସେ ଗୋଟେ ସୁବକ୍ତା ଥିଲେ କି ଆପଲ୍ଲୋ। ସେ ବହୁତ ଭଲ ବ୍ୟକ୍ତି ଥିଲେ। ଆଉ ସିଏ ଏଫିସକୁ ଆସିଲେ ଯେତେବେଳେ, ଆଉ ସେତେବେଳେ ସିଏ ସୁବକ୍ତା, ଏତେ ଭଲ ବାକ୍ୟ କହିପାରୁଥିଲେ ଆଉ ସୁନ୍ଦର ଭାବରେ ସେ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ କୁହାଯାଉଛି, ସେ ବୁଝେଇ ପାରୁଥିଲେ ଭଲ ଭାବରେ। କିନ୍ତୁ ଗୋଟେ ଜାଗାରେ ତାଙ୍କର ଗୋଟେ ୱିକନେସ୍ ଥିଲା। ଆମେ ଅନେକ ସମୟରେ ଭାବୁ, ମୁଁ ବହୁତ ଭଲ ଜାଣିଦେଇଛି ଆଉ ମୋର ବହୁତ ବେଶୀ ଜ୍ଞାନ ଅଛି। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଯେତିକି ଜାଣିବା କଥା ଆମେ ସେତିକି ଜାଣିନୁ। ପାଉଲ ମଧ୍ୟ କହୁଛନ୍ତି ଯେ ଯେତିକି ଜାଣିବା କଥା ମୁଁ ସେତେ ଜାଣିନି, ଆହୁରି ଜାଣିବା ଦରକାର। ଏଠି ସେଇ ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ, ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ। ଏଇଠି ଏଇ ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଆଉ ସେ ଶିକ୍ଷିତ ହୋଇଥିଲେ, ଶିକ୍ଷା ପ୍ରାପ୍ତ ହୋଇଥିଲେ, ଆଉ ସେ ପୁଣି ପବିତ୍ର ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟ କରୁଥିଲେ ଆଉ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦଉଥିଲେ। ଏତେ ଭଲ ଶିକ୍ଷା ଦେଉଥିଲେ କଣ, କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟରେ ଜାଣିଥିଲେ। ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟରେ, ତାଠୁ ଅଧିକ ସେ ଜାଣିନଥିଲେ। ଆହୁରି ଜାଣିବାର ଥିଲା। ସେଇଠି ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ ସେ। କିନ୍ତୁ ପ୍ରିସ୍କିଲା ଓ ଆକିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣା ସଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟରେ ତାଙ୍କୁ ବୁଝାଇଦେଲେ। ଏଇଠି ଆମେ ଦେଖୁଛୁ ଗୋଟେ ସ୍ୱାମୀ ସ୍ତ୍ରୀ, ଯେଉଁ ପ୍ରିସ୍କିଲା ଓ ଆକିଲା କଥା ଲେଖା ହେଇଛି, ଆଉ 18 ପଦରେ 2ରେ ଲେଖା ହେଇଛି, ଆଉ ସେ ଆକିଲା ନାମକ ଜଣେ ଯିହୁଦାଙ୍କର ଦେଖା ପାଇଲେ, ପନ୍ତ ତାଙ୍କ ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇଟାଲୀ ଆରୁ ଆସିଥିଲେ, କାରଣ କ୍ଲାଉଦିଆ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲା। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ଏଇଟା ମାନେ ଦେଖିଲେ ପାଉଲ ସେମାନଙ୍କ ସହିତ ରହିଥିଲେ, ଆକିଲା ପ୍ରିସ୍କିଲା ସାଙ୍ଗେ। ଇଏ ଯେତେବେଳେ ଆସିଲେ ଏଫିସକୁ କିଏ ଆପୋଲୋ, ସେଇ ସମୟରେ ସେ ସୁବକ୍ତା ଥିଲେ, ଧର୍ମଶାସ୍ତ୍ର ବହୁତ ଜ୍ଞାନ ଥିଲା, ସବୁ ବିଷୟ ଥିଲା। କିନ୍ତୁ ଗୋଟେ ବିଷୟ ସେ ଜାଣିନଥିଲେ। କେବଳ ଜାଣିଥିଲେ ଯୋହନଙ୍କ ବାପ୍ତିସ୍ମ ବିଷୟ, ଆଉ କୌଣସି ବିଷୟ ସେ ଜାଣିନଥିଲେ। ଆଉ ସେଇ ଠିକଣି ସେ ଯେତେବେଳେ ସମାଜ ଗୃହରେ କହୁଥିଲେ, ଆକିଲା ପ୍ରିସ୍କିଲା ମଧ୍ୟ ଯାଇଥିଲେ, ଶୁଣିଥିବେ ସବୁ ତାଙ୍କ କଥା। ଆଉ ସେଇଠୁ ସେମାନେ ଜାଣିଲେ ଆଙ୍କର କିଛି ବିଷୟ ଜାଣିବା ଦରକାର ଅଛି। ସେଥିପାଇଁ ସିଏ ତାଙ୍କୁ କ'ଣ କଲେ ନା, ତାଙ୍କୁ ନେଇକିରି ଘରକୁ, ତାଙ୍କୁ ଆପଣା ସାଙ୍ଗରେ ରଖିକି କିଛି ଦିନ ତାଙ୍କୁ ସବୁ ବିଷୟ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟରେ ତାଙ୍କୁ ବୁଝାଇଦେଲେ। ଏଇଠି ଆମେ ଦେଖିଲୁ ସ୍ୱାମୀ ସ୍ତ୍ରୀ ତାଙ୍କ କର୍ତ୍ତବ୍ୟ ଗୋଟେ କରିଲେ। ସେ ଦେଖିଲେ ଏ ବ୍ୟକ୍ତିଙ୍କୁ ଈଶ୍ୱର କେତେ ସୁନ୍ଦର ବକ୍ତା ଭାବରେ ଛିଡ଼ା କରିଛନ୍ତି, ସବୁ ବିଷୟର ଜ୍ଞାନ ଦେଇଛନ୍ତି, କିନ୍ତୁ ଆହୁରି ଅନେକ ବିଷୟ ତାଙ୍କର ବୁଝିବାର ଅଛି। ସେଥିପାଇଁ ସେମାନେ ବୁଝେଇଦେଲେ। ଶିଖିବା ପରେ ଆମମାନଙ୍କୁ ଆହୁରି ଶିଖିବାର ଅଛି। ଶିଖିଲେ ଯାଇକି ଆମେ କାହାକୁ କିଛି ଗୋଟେ କହିପାରିବୁ। ନିଜେ ଶିଖିବୁ, ତାପରେ ନିଜେ ବୁଝିବୁ ବାକ୍ୟକୁ, ତାପରେ ଅନ୍ୟମାନଙ୍କୁ କହିବୁ। ନ ବୁଝିକି ନ ଶିଖିକି ଆମେମାନେ ଯାଇକି ବାକ୍ୟ କହିବାର ଉଚିତ ନାହିଁ। ଅନେକ ସମୟରେ ଅନେକ ବିଷୟ ଆମମାନଙ୍କୁ ଆବଶ୍ୟକ ଥାଏ, ଆଉ ବାକ୍ୟ କହିବା ପାଇଁ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ସେ ଶକ୍ତି ଆଉ ସେ ସାମର୍ଥ୍ୟ। ତୀତସ 1:3 ପଦରେ ପାଉଲ କହୁଛନ୍ତି, ମୋ ଠାରେ ସେଇ ସୁସମାଚାର ଭାର ସମର୍ପିତ ହେଇଛି। ତୀତସ ଆମେ ଦେଖିବା, ତାରେ ଲେଖା ହେଇଛି 1:3 ପଦରେ ଆମେ ଦେଖିବା, ତୀତସ 1:3 ପଦ, 1:3 ପଦରେ ଅଛି, ସେଇ ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର, ସେଇ ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦି କାଳ ପୂର୍ବେ ପ୍ରତିଜ୍ଞା କରି ଯଥା ସମୟରେ ଆପଣା ବାକ୍ୟ ପ୍ରଚାର ଦ୍ୱାରା ପ୍ରକାଶ କଲେ। ସେଇ ବାକ୍ୟ ପ୍ରଚାର କରିବାର ଭାର ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଆଜ୍ଞାନୁସାରେ ମୋ ଠାରେ ସମର୍ପିତ ହୋଇଛି। ପାଉଲଙ୍କୁ ସେ ଭାର ଦିଆ ହେଇଥିଲା, ସେ ପ୍ରଚାର କାର୍ଯ୍ୟର ଭାର। କାହିଁକି ନା ପ୍ରଚାରିତ ନହେଲେ ଜଣେ ବ୍ୟକ୍ତି କେମିତି ଜାଣିବ? ଆଉ ପ୍ରଚାରକ ବିନା ସେ ଜାଣିବ କେମିତି? ରୋମୀ 14ରେ ଆମେ ଦେଖୁଛୁ, ସେଇ 10:24ରେ 14ରେ ଲେଖା ହେଇଛି ଯେ ଜଣେ ଯଦି ନ ଯାଏ ସେ ଜାଗାକୁ କହିବାକୁ, ତେବେ ସେ ବ୍ୟକ୍ତି କେମିତି ଜାଣିବ? ଲେଖା ହେଇଛି ରୋମୀ 10:14ରେ, ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି କିପରି ତାହାଙ୍କ ଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁ ଶୁଭ ବିଷୟରେ ସୁସମାଚାର ଆଣନ୍ତି ସେମାନଙ୍କ ପାଦ କିପରି ଶୋଭାଯୁକ୍ତ। ଏଠି ଆମେ ଦେଖୁଛୁ, ପ୍ରଚାରିତ ନହେଲେ ଗୋଟେ ବ୍ୟକ୍ତି ଜାଣିପାରିବନି, ତାକୁ ଜଣକୁ ବୁଝେଇବାକୁ ପଡ଼ିବ, ତେବେ ସେ ଜାଣିପାରିବ। ଯଦି ପ୍ରେରିତ 8 ପର୍ବରେ ଆମେ ଦେଖୁଛୁ, ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ପ୍ରେରିତ 8 ପର୍ବ ଆମେ ଯିବା ଦେଖିବା। ପ୍ରେରିତ 8ରେ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। 26 ପଦରେ ଆମେ ଦେଖିବା, ପ୍ରେରିତ 8ର 26 ପଦ। ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଯିରୂଶାଲମକୁ ଗଜା ଆଡ଼କୁ ପଡ଼ିଛି ସେଇ ପଥକୁ ଯାଅ, ତାହା ମରୁଭୂମି। କୁହାହଉଛି ତାହା ମରୁଭୂମି। କିଏ କହିଲେ? ପ୍ରଭୁଙ୍କ ଦୂତ ଫିଲିପଙ୍କୁ କହିଲେ, ଉଠ, ଉଠିବାକୁ ପଡ଼ିବ ତମକୁ। ବର୍ତ୍ତମାନ ତମେ ଗୋଟେ ଜାଗାକୁ ଯିବ, ପ୍ରସ୍ତୁତ ହୁଅ, ଆଉ ସେଇ ଗଜା ଆଡ଼କୁ ଯାଅ, ଜେରୁସାଲମର ଗଜା ଆଡ଼କୁ ପଡ଼ିଛି ସେ ପଥକୁ, ତାହା ମରୁଭୂମି ପଥ, ସେଠି ଯାଅ। ସେଥିରେ ସେ ଉଠିକି ଗମନ କଲେ। ଆଉ ଦେଖ, ଇଥୋପିଆ ଦେଶୀୟ ମାନଙ୍କ କାନ୍ଦାକି ନାମିନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ ଇଥୋପିଆର ନପୁଂସକ, ଯେ ତାଙ୍କ ସମସ୍ତ ଧନ ଭଣ୍ଡାର ବ୍ୟବର୍ତ୍ତା ଥିଲା, ସେ ପୂଜା କରିବା ନିମନ୍ତେ ଜିରୁସାଲମକୁ ଆସିଥିଲେ। ସେ ପୂଜା କରିବା ନିମନ୍ତେ ଜିରୁସାଲମକୁ ଆସିଥିଲେ। ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। ସେ ଯାଉ ଯାଉ ରଥରେ ବସିକି ଯିଶାଇୟ ଭାବବାଦୀଙ୍କର ଶାସ୍ତ୍ର ପାଠ କରୁଥିଲେ। ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏ ରଥର ସାଙ୍ଗ ଧର। ସେତେବେଳେ ପବିତ୍ର ଆତ୍ମା ଫିଲିପଙ୍କୁ କହିଲେ, ତୁମେ ଏ ରଥ ପଛ ପଛ ଗୋଡ଼େଇକି ଯାଅ, ଆଉ ସେଇ ରଥରେ ତୁମେ ଚଢ଼। ସେଥିରେ ଫିଲିପ ଦୌଡ଼ି ଯାଇ ସେ ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, କିଏ କାନ୍ଦାକି ରାଣୀଙ୍କର ସେ ବ୍ୟବସ୍ଥା? ଆପଣ ଯାହା ପାଠ କରୁଛନ୍ତି ତାହା ବୁଝୁଛନ୍ତି? ତାହା କ'ଣ ବୁଝୁଛନ୍ତି? ସେ ପଚାରୁଛନ୍ତି। ଆପଣ ଯୋଉଟା ପଢୁଛନ୍ତି ସେଟା ବୁଝିପାରୁଛନ୍ତି? ଅନେକ ସମୟରେ ଅନେକ ଜଣ ବୁଝିପାରିନାହାନ୍ତି। ଅନେକ ଜଣ ଯେଉଁମାନେ ନୂଆ ନୂଆ ଆସନ୍ତି ସେମାନେ ମଧ୍ୟ ବୁଝିପାରନ୍ତିନି। ସେମାନଙ୍କୁ ବୁଝେଇବାର ଆମର କର୍ତ୍ତବ୍ୟ। ନିଜେ ଜାଣିବୁ, ନିଜେ ଶିଖିବୁ, ଅନ୍ୟକୁ ଶିଖେଇବୁ। ଏଇଠି କୁହାହଉଛି, ସେ ପଚାରୁଛନ୍ତି ଯେତେବେଳେ ସେ କହୁଛନ୍ତି, କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିପାରିବି? ବାଇବେଲ ବି ସେଇ କଥା କହୁଛି। ରୋମୀ 10:14ରେ ଆମେ ଦେଖିଲୁ, ଯଦି ଜଣକୁ ନ ବୁଝାହବ ସେ ବୁଝିବ କେମିତି? ବୁଝେଇବା ଦରକାର। ପୁଣି ପ୍ରେରିତ ନହେଲେ, ପ୍ରଚାର ନହେଲେ ସେ ଲୋକ ବୁଝିବ କେମିତି? ବୁଝିବାର ନିହାତି ଦରକାର। ନ ବୁଝିକିରି କୌଣସି କାମ ହବନି। ବୁଝିବାକୁ ପଡ଼ିବ। ଯୋଉ ବିଷୟ କୁହାହଉଛି ତାକୁ ବୁଝିବାର ଦରକାର। ଆଉ ସେଇ ବିଷୟ ବୁଝିଲେ ଯାଇକି ତୁମେ ଆଗକୁ ବଢ଼ିପାରିବ, ନ ତ ବଢ଼ିପାରିବନି।
ସେଥିପାଇଁ ରୋମୀରେ କୁହାହଉଛି ଯେ ନ ପ୍ରଚାର ହେଲେ କେମିତି ବୁଝିବେ? ଈଶ୍ୱରଙ୍କ ବାକ୍ୟ ନ ଶୁଣିଲେ କେମିତି ଜାଣିବେ? ସେଥିପାଇଁ ଯେତେବେଳେ ସେ କହୁଛନ୍ତି ମୁଁ ବୁଝିପାରୁନି, ଆଉ କ'ଣ ଭାବବାଦୀ ଶାସ୍ତ୍ର ପାଠ କରୁଥିବା ଶୁଣିକି ପଚାରିଲେ, କ'ଣ ଯାହା ପାଠ କରୁଛନ୍ତି ତା ବୁଝୁଛନ୍ତି? ଫିଲିପ ଯେତେବେଳେ ପଚାରୁଛନ୍ତି, ସେ କହିଲେ କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିପାରିବି? ଆଉ ସେ ଫିଲିପଙ୍କୁ ଚଢ଼ି ଆପଣା ନିକଟରେ ବସିବାକୁ ବିନତି କଲେ। ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ ଗୋଟେ ସୁଯୋଗ ଦେଲେ ବୁଝେଇବା ପାଇଁ ଫିଲିପଙ୍କୁ। ଫିଲିପ ସାଙ୍ଗେ ସାଙ୍ଗେ ସମୟ ନଷ୍ଟ କରି ଯାହା ବିଷୟରେ ଲେଖା ହେଇଛି ସେଇ ବିଷୟ ସେ କହୁଛନ୍ତି। ଯେତେବେଳେ ସେ ସେଇଟା ପଢୁଛନ୍ତି, ସେ ନପୁଂସକ ଉତ୍ତର ଦଉଛନ୍ତି ଫିଲିପଙ୍କୁ, ମୁଁ ଆପଣଙ୍କୁ ନିବେଦନ କରେ, ଭାବବାଦୀ କାହା ବିଷୟରେ କଥା କହନ୍ତି? ଆପଣ ବିଷୟରେ ବା ଆପଣା ବିଷୟରେ ବା ଅନ୍ୟ କାହା ବିଷୟରେ? ସେ କିଛି ବି ବୁଝିପାରୁନାହାନ୍ତି। ବାଇବେଲ ପଢୁ କିନ୍ତୁ ବୁଝିପାରିନଥାଉ। ଏହିପରି ବ୍ୟକ୍ତିମାନଙ୍କୁ ବୁଝେଇବାକୁ ପବିତ୍ର ଆତ୍ମା ଆମମାନଙ୍କୁ କୁହନ୍ତି ସବୁ। ପରମେଶ୍ୱର ଚାହାନ୍ତି ତୁମେ ବୁଝାଅ, ତୁମେ ନିଜେ ବୁଝ, ନିଜେ ଶିଖ, ଅନ୍ୟକୁ ଶିଖାଅ, ଯେପରି ସେମାନେ ସେ ବାଇବେଲର ସେ ବିଷୟ ବୁଝିପାରିବେ। ନପୁଂସକ ଉତ୍ତର ଦେଲେ ଫିଲିପଙ୍କୁ କହିଲେ, ମୁଁ ଆପଣଙ୍କୁ ନିବେଦନ କରେ, ଭାବବାଦୀ କାହା ବିଷୟରେ କଥା କୁହନ୍ତି? ଆଉ ସେଇ ସମୟରେ ସିଏ ସେଇ ଯୀଶୁଙ୍କ ବିଷୟ କହିଲେ, ସୁସମାଚାର ତାଙ୍କ ପାଖରେ ପ୍ରଚାର କଲେ। ଲେଖା ହେଇଛି ସେଥିରେ ଫିଲିପ ମୁଖ ଫିଟାଇ ଶାସ୍ତ୍ର ଏହି ବାକ୍ୟ ଆରମ୍ଭ କରି ତାଙ୍କ ନିକଟରେ ଯୀଶୁଙ୍କ ସୁସମାଚାର ପ୍ରଚାର। ଯେତେବେଳେ ସୁସମାଚାର ପ୍ରଚାର ହେଲା, ସେଇ ସମୟରେ ଯାଇକି ଜଣେ ବୁଝି ଯେତେବେଳେ ପାରିଲା, ସେତେବେଳେ ସେ ଈଶ୍ୱରଙ୍କୁ ଗ୍ରହଣ କରିବାକୁ ଡେରି ବି କରିବନି। ଯେତେବେଳେ ଜଣେ ବୁଝିପାରିବ ପ୍ରଭୁଙ୍କ ବିଷୟ, ସେତେବେଳେ ସେ ପରିତ୍ରାଣ ପ୍ରାପ୍ତ ହେବ। ସେଇ ସମୟରେ ଫିଲିପଙ୍କ ଯେତେବେଳେ ସେମାନେ ଯାଉ ଯାଉ ଯେତେବେଳେ ସେ ବୁଝିପାରିଲେ ସବୁ ବିଷୟ, ସେତେବେଳେ ସେ ଖୁସି ହେଇକି ଯାଉ ଯାଉ ଗୋଟେ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ନପୁଂସକ କହୁଛି, ଏଇଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କ'ଣ ବାଧା ଅଛି? ମନ ପରିବର୍ତ୍ତନ ହେଇଗଲା ସାଙ୍ଗେ ସାଙ୍ଗେ। ସେ ସୁସମାଚାର ପ୍ରଚାର ହେବା ପରେ ଯୀଶୁଙ୍କୁ ବିଶ୍ୱାସ କରି ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଜଳ ଦୀକ୍ଷା ନେଲେ, ପରିତ୍ରାଣ ପ୍ରାପ୍ତ ହେଲେ। ଯେପର୍ଯ୍ୟନ୍ତ ପ୍ରଚାରିତ ହେଇନି ସେ କିଛି ଜାଣିନଥିଲେ। ଯେତେବେଳେ ପ୍ରଚାରିତ ହେଲା, ସେଇ ସମୟରେ ସେ ସେଇ ଯୀଶୁଙ୍କୁ ଗ୍ରହଣ କଲେ। ଏଠି ଆମେ ଦେଖୁଛୁ ଗୋଟେ ସୁନ୍ଦର ବିଷୟ, କେତେ ସୁନ୍ଦର ବିଷୟ ଯେ ସେ ଯେତେବେଳେ ଜାଣିପାରିଲେ ସେତେବେଳେ ସେ ଯୀଶୁଙ୍କୁ ଗ୍ରହଣ କଲେ। ଯୀଶୁ ମଧ୍ୟ ଅନେକ ସମୟରେ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଯେତେବେଳେ ଦିଅନ୍ତି, ସେତେବେଳେ ସେମାନେ ଯେତେବେଳେ ବୁଝିପାରନ୍ତିନି, ସେତେବେଳେ ଯୀଶୁଙ୍କୁ ପଚାରନ୍ତି କ'ଣ ଏଟାର ଅର୍ଥ। ଯୀଶୁ ସେମାନଙ୍କୁ ଅଲଗା ଭାବରେ ବୁଝେଇ ଦିଅନ୍ତି। ଯଦି ମାର୍କ 4:1 ଦେଖିବେ ଯେ ଅନେକ ସମୟରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ବୁଝାନ୍ତି ଯେତେବେଳେ ସେମାନେ ବୁଝିପାରନ୍ତି। 4:1 ପଦରେ କହୁଛନ୍ତି, ସେ ଗୋଟେ ବୁଣାଳି କଥା କହିଲେ। ସେତେବେଳେ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ଲାଗିଲେ। ପୁଣି ଆପଣା ଶିକ୍ଷା ମଧ୍ୟରେ ସେମାନଙ୍କୁ କହିଲେ, ଶୁଣ, ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରେ। ସେ ବୁଣାଳି କଥା ଯେତେବେଳେ କହିଲେ, ସେଇ ସମୟରେ ଶିଷ୍ୟମାନେ ବୁଝିପାରିନଥିଲେ। ସେ ଏକାକୀ ଥିବା ସମୟରେ ତାଙ୍କ ସଙ୍ଗୀମାନେ ଦ୍ୱାଦଶଙ୍କ ସହିତ ତାଙ୍କୁ ସେଇ ଦୃଷ୍ଟାନ୍ତ ଗୁଡ଼ିକ ବିଷୟରେ ପଚାରିବାକୁ ଲାଗିଲେ। କ'ଣ ସେଟା କହିଲେ, କ'ଣ ନାହିଁ, ସେ କେମିତି ଜାଣିବେ? ସେଥିପାଇଁ ସେମାନେ ପଚାରିବାକୁ ଲାଗିଲେ ଯେ ପ୍ରଭୁ, ଆର ଅର୍ଥ କ'ଣ? ଆଉ ଯେତେବେଳେ ଏଇସବୁ ପଚାରିଲେ, ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ପ୍ରକାରେ ସେଇ ଦୃଷ୍ଟାନ୍ତ ଗୁଡ଼ିକ ବୁଝେଇ ଦଉଥିଲେ। ମାର୍କ 4:34 ପଦ ଆମେ ଦେଖୁଛୁ, ଆଉ ଦୃଷ୍ଟାନ୍ତ ବିନା ଯୀଶୁ ସେମାନଙ୍କ ନିକଟରେ କୌଣସି କଥା କହୁନଥିଲେ, କିନ୍ତୁ ଯୀଶୁ ଗୋପନରେ ଆପଣା ଶିଷ୍ୟମାନଙ୍କୁ ସମସ୍ତ ବିଷୟ ବୁଝାଇ ଦେଇଥିଲେ, ଶିଷ୍ୟମାନଙ୍କୁ ବୁଝେଇ ଦଉଥିଲେ। ତାହେଲେ ଆମେ ଦେଖିଲୁ, ଯେତେବେଳେ ଆମମାନେ ପରମେଶ୍ୱରଙ୍କ ସହିତ ରହୁ, ପ୍ରଭୁଙ୍କ ଅନୁସାରେ ଚାଲୁ, ସେତେବେଳେ ଆମକୁ ଶିଖିବାକୁ ପଡ଼ିବ। ନିଜେ ଶିଖିବୁ, ଅନ୍ୟକୁ ଶିଖେଇବୁ। ଯେତେବେଳେ ଆମେ ଶିଖିକି ଅନ୍ୟକୁ ଶିଖଉ, ସେତେବେଳେ ସେ ବ୍ୟକ୍ତିର ଜୀବନ ପରିବର୍ତ୍ତିତ ହୁଏ। ଆଉ ସେ ପରିବର୍ତ୍ତନ ହେଲା ପରେ ହିଁ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ। ପରିବର୍ତ୍ତନ ନହେଲେ ସେ ଗ୍ରହଣ କରିପାରିବ ନାହିଁ। ପରମେଶ୍ୱରଙ୍କର ସେଇ ଜିନିଷ, ସେ ପରିତ୍ରାଣ ବିଷୟ ସେ ନ ବୁଝିଲେ ସେ କେମିତି ଗ୍ରହଣ କରିବ ପ୍ରଭୁଙ୍କୁ? ସେଥିପାଇଁ ଆମମାନଙ୍କୁ ବୁଝେଇବାକୁ ପଡ଼ିବ। କର୍ଣ୍ଣେଲିୟ ବୁଝିନଥିଲେ କିଛି ବିଷୟ, ସେ ତାଙ୍କ ବନ୍ଧୁମାନଙ୍କୁ ନେଇକି ବସିଥିଲେ, ପିତରଙ୍କ ଅପେକ୍ଷା କରିଥିଲେ। ପିତର ଯେତେବେଳେ ଗଲେ, ପ୍ରଭୁଙ୍କ ସୁସମାଚାର କହିଲେ, ସେତେବେଳେ ଆମେ ଦେଖୁଛୁ ପବିତ୍ର ଆତ୍ମା ସେମାନଙ୍କ ଉପରକୁ ଆସିଲେ। ସେଥିପାଇଁ ଆମମାନେ ସମସ୍ତେ ଦେଖୁଛୁ ଯେ ଜଣେ ଶିଖିବ, ଅନ୍ୟକୁ ଶିଖେଇ ପାରିବ, ଜଣେ ବୁଝିବ ତେବେ ଅନ୍ୟକୁ ବୁଝେଇ ପାରିବ, ତାହେଲେ ପରିତ୍ରାଣ କାର୍ଯ୍ୟ କରିବ, ତାହେଲେ ସମସ୍ତେ ଜାଣିବେ ଯୀଶୁଙ୍କୁ। ଆଉ ଯେଉଁ ବାକ୍ୟ ପ୍ରଚାରିତ ହୁଏ, ସେ ବାକ୍ୟରୁ ଅନେକ ବିଷୟ ଶିକ୍ଷା ମିଳେ। ପାଉଲ ମଧ୍ୟ ଗୋଟେ ବିଷୟ ସୁନ୍ଦର ଆମେ ଦେଖୁଛୁ ଯେ ଏଫିସିରେ ଯେତେବେଳେ ପାଉଲ ଗଲେ, ସେଇ ସମୟରେ ଆମେ ଦେଖୁଛୁ ସେମାନେ ଗୋଟିଏ ବିଷୟ ଜାଣିନଥିଲେ। କୋଉ ବିଷୟ ପାଉଲ ପଚାରୁଛନ୍ତି? ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଛି ତାହା ସୁଦ୍ଧା ଆମେ ଶୁଣିନାହୁଁ। ତେଣୁ ସେ ପଚାରିଲେ, ତୁମେମାନେ କିପରି, କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିଜରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନ ବାପ୍ତିସରେ ବାପ୍ତିସ୍ମ ଦେଇଥିଲେ, ତାଙ୍କ ପରେ ସେ ଆସିଲେ, ଅର୍ଥାତ୍ ତାହାଙ୍କଠାରେ ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକଙ୍କୁ ବୁଝେଇ କଲେ। ମାଥ୍ୟୁ 3:11ରେ କୁହାହଉଛି ଯେ ଯିଏ ଆସିବେ ସିଏ କ'ଣ କରିବେ? ଯୋହନ କହିଲେ ଯେ ସିଏ ତୁମକୁ, ମୁଁ ସିନା ଜଳରେ ବାପ୍ତିସ୍ମ ଦଉଛି, ସେ ତୁମକୁ ପବିତ୍ର ଆତ୍ମାଙ୍କର ଦ୍ୱାରା ବାପ୍ତିସ୍ମ ଦେବେ। ଏଠି କୁହାହଉଛି 3:11, ମାଥ୍ୟୁ 3:11 କୁହାହଉଛି, ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଛି, ମାତ୍ର ମୋ ଉତ୍ତାରେ ଯେ ଆସୁଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାଙ୍କ ପାଦୁକା ବହନ କରିବା ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମାଙ୍କ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହେଲେ ଆମେ ଦେଖୁଛୁ ଯେ ଏଇସବୁ ବିଷୟ ଅନେକ ଜଣ ଜାଣିନଥାନ୍ତି। ସେଥିପାଇଁ ବାଇବେଲ ଆମକୁ ଅନେକ ବିଷୟ ଶିଖାଏ। ନିଜେ ଶିଖିବୁ, ଅନ୍ୟମାନଙ୍କୁ ଶିଖେଇବୁ, ଆଉ ସେମାନେ ଶିଖିବା ପରେ ଯେ କି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର ସମସ୍ତେ ଯେତେବେଳେ ସୁସମାଚାର ଶୁଣି ପରିବର୍ତ୍ତନ ହେବେ, ସେତେବେଳେ ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖାଯିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ସୁନ୍ଦର ବିଷୟ ଦେଲେ ଆମମାନଙ୍କ ଜୀବନରେ। ଧନ୍ୟବାଦ ଦଉ। ଅନେକ ବିଷୟ ଆମର ଶିଖିବାର ଅଛି ପ୍ରଭୁ, ନିଜେ ଶିଖିବୁ, ଅନ୍ୟକୁ ଶିଖେଇବୁ, ସେପରି ସାହାଯ୍ୟ କର ପ୍ରଭୁ। ନିଜେ ବୁଝିବୁ, ଅନ୍ୟକୁ ବୁଝେଇବୁ, ସେପରି ସାହାଯ୍ୟ କର। ଅନେକ ବିଷୟ ଅଛି ପ୍ରଭୁ ଯାହା ମାନେ ବୁଝିପାରିନଥାଉ, ଅନେକ ବିଷୟ ଅଛି ଯାହାକି ଆମେ ଜାଣିନଥାଉ। ଆଉ ସେଥିପାଇଁ ପ୍ରଭୁ ଅନେକ ସମୟରେ ଅନେକ ଜଣ ମଧ୍ୟ ଅନେକ ବିଷୟ ଜାଣିପାରନ୍ତିନି, ଜାଣନ୍ତିନି। ଯେଉଁମାନଙ୍କୁ ପ୍ରଭୁ ସୁସମାଚାର ଶୁଣିବାର ଆବଶ୍ୟକତା ଅଛି, ଯେଉଁମାନେ ପ୍ରଭୁ ସେ ବିଷୟର ଅର୍ଥ ବୁଝି କାର୍ଯ୍ୟରେ ଲଗେଇବେ, ସେପରି ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ଯେଉଁ ସୁସମାଚାର ଭାର ଦେଇଛ, ଅନ୍ୟମାନଙ୍କୁ ବୁଝେଇ ପାରିବୁ, ସେପରି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କର। ଆଉ ଅନେକ ତାହା ବୁଝି ତୁମ ନିକଟକୁ ଆସିବେ, ସେପରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।